ଫ୍ରେଣ୍ଡସ୍, এই ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅପଡେଟ୍। ଆଜିଠାରୁ ଜନଧନ ଆକାଉଣ୍ଟଧାରୀଙ୍କ ଖାତାକୁ ଡାଇରେକ୍ଟ 500 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆଯିବ। ତ କେଉଁମାନଙ୍କୁ ଏଇ ଟଙ୍କା ମିଳିବ ଏବଂ ଆଜିଠୁ 3 ମାସ ଯାଏଁ ସେମାନେ 500, 500, 500, ମୋଟ 1500 ଟଙ୍କାର ଉପକୃତ ହୋଇପାରିବେ। ତ କେଉଁମାନେ ଏଇ ଟଙ୍କା ପାଇବେ ଏବଂ କେବେ ପାଇବେ, ତା ଛଡ଼ା ଯେଉଁମାନଙ୍କର ଜନଧନ ଆକାଉଣ୍ଟ ନଥିବ ସେମାନେ କ'ଣ କଲେ ଏହାର ଲାଭ ମଧ୍ୟ ଉଠାଇ ପାରିବେ, ମୋଟ 3 ମାସରେ 1500 ଟଙ୍କା ପାଇପାରିବେ, ସେ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ବତେଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିଠାରୁ ଫ୍ରେଣ୍ଡସ୍, ଯେତେକ ବି ମହିଳା ଅଛନ୍ତି ଯେଉଁମାନଙ୍କର କି ଜନଧନ ଆକାଉଣ୍ଟ ଅଛି, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି 500 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆଯିବ। ସେଇମାନେ ହିଁ କେବଳ ଏହାର ଲାଭ ଉଠାଇ ପାରିବେ, କେବଳ ମହିଳା ଯେଉଁମାନଙ୍କର କି ଜନଧନ ଆକାଉଣ୍ଟ ଥିବ। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି କେନ୍ଦ୍ର ସରକାର ଏଇ କରୋନା ସକାଶେ ମହିଳାମାନଙ୍କୁ ଗୋଟେ ଛୋଟ ସହାୟତାର ହାତ ବଢ଼େଇଛନ୍ତି। ଯେଉଁମାନଙ୍କର ବି ଜନଧନ ଆକାଉଣ୍ଟ ଥିବ, ସେମାନେ ଏଇ ଏପ୍ରିଲ ମାସଠାରୁ ଆରମ୍ଭ କରି ଲଗାତାର 3 ମାସ 500, 500, 500 ଲେଖାଏଁ ମୋଟ 1500 ଟଙ୍କାର ସହାୟତା ପାଇବେ। ତ ଏଥି ସକାଶେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ବି ନଥିଲା, ସେମାନେ ମଧ୍ୟ ନିଜର ଜନଧନ ଆକାଉଣ୍ଟ ବନେଇ ସାରିଲେଣି। ଏଇ ଟଙ୍କା ସେମାନେ ମଧ୍ୟ ନିଶ୍ଚିତ ଭାବରେ ପାଇବେ। ସମସ୍ତ ପ୍ରକାରର ମହିଳା ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଏପ୍ରିଲ ମାସଠାରୁ ହିଁ ଲଗାତାର 3 ମାସ ଭାବରେ ମୋଟ 1500 ଟଙ୍କାର ବା 1500 ଟଙ୍କାର ସହାୟତା ରାଶି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି କ୍ରେଡିଟ୍ କରିଦିଆଯିବ। ତ କେବଳ ମହିଳା ହିଁ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏବେ କଥା ହେବା ସେମାନେ କେବେ ଟଙ୍କା ପାଇବେ। ସୂଚନା ଅନୁଯାୟୀ, ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲନ୍ତି, ଆପଣଙ୍କର ଗୋଟେ ଆକାଉଣ୍ଟ ନମ୍ବର ଥାଏ। ଆକାଉଣ୍ଟ ନମ୍ବରର ଶେଷ ଅକ୍ଷର ଅନୁଯାୟୀ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ସୂଚନା ଅନୁସାରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଶେଷ ଅକ୍ଷର 012 ଥାଏ, ତାହେଲେ ଆପଣଙ୍କୁ ଆଜି 2 ଏପ୍ରିଲରେ ହିଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆଯାଇଥିବ। ଏବଂ ଯଦି ଥାର୍ଡ଼ ନମ୍ବର ଥାଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ, ତାହେଲେ ଆସନ୍ତାକାଲି 3 ଏପ୍ରିଲରେ। ଯଦି 4 5th ଥାଏ ଆପଣଙ୍କର, ତାହେଲେ 4th ଏପ୍ରିଲରେ। ଯଦି 6 7 ଥାଏ, ତାହେଲେ ଆପଣଙ୍କର 4th ଏପ୍ରିଲରେ। ଏମିତି ଆପଣଙ୍କର 9th April ସୁଦ୍ଧା ଯେତେ ବି ଅଛନ୍ତି ଜନଧନ ଆକାଉଣ୍ଟଧାରୀ ମହିଳା, ସମସ୍ତଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ କ୍ରେଡିଟ୍ କରିଦିଆଯିବ ବୋଲି ପୁରା କନଫର୍ମ ନ୍ୟୁଜ୍ ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତ ମହିଳା ଏହାର ଲାଭ ଉଠାଇ ପାରିବେ। ତ ଏବେ ପ୍ରଶ୍ନ ଉଠୁଛି, ଯଦି ଯେଉଁମାନଙ୍କର ଜନଧନ ଆକାଉଣ୍ଟ ନଥିବ, ସେମାନେ ଏଇ ସ୍କିମ୍ର କେମିତି ଲାଭ ଉଠାଇବେ? ତ ତା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଜନଧନ ଆକାଉଣ୍ଟଟେ ବନାଇବା ପାଇଁ ପଡ଼ିବ। ଯେହେତୁ ଆପଣ ଜାଣି ବି ଥିବେ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କିଅସ୍କ ପଏଣ୍ଟ ଥାଏ, ସେଇଠି ହିଁ ଆପଣ ବନେଇ ପାରିବେ ଆପଣଙ୍କର ଯେଉଁ ଜନଧନ ଆକାଉଣ୍ଟ। ମାତ୍ର 100 ଟଙ୍କା ଦେଲେ ଆପଣ ଗୋଟେ ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟ ବନେଇ ପାରିବେ। ଯଦି ଆପଣ 9th April ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନେଇଛନ୍ତି ବା ଖାତା ବନାଉଛନ୍ତି, ଖୋଲୁଛନ୍ତି, ତାହେଲେ ଆପଣ ଏଇ ଏପ୍ରିଲ ମାସରୁ ହିଁ 500 ଟଙ୍କା ପାଇଯିବେ। ଯଦି ଆପଣ 9th April ସୁଦ୍ଧା ଆପଣଙ୍କର ଖାତା ନ ବନେଇ ପାରୁଛନ୍ତି, ତାହେଲେ ଆପଣ ଯଦି ଏଇ ଏପ୍ରିଲ ମାସରେ ବି ବନାନ୍ତି, ତାହେଲେ ଆଗାମୀ 2 ମାସରେ ଯେଉଁ 500 500 ଟଙ୍କା ମିଳିବା କଥା, ତାର ଆପଣ ଲାଭ ଉଠାଇ ପାରିବେ, ମୋଟ 1000 ଟଙ୍କା ପାଇପାରିବେ। ତ ବାସ୍, ଥିଲା ଏଇ କିଛି ଇନଫର୍ମେସନ୍। ଆଶା କରିବି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଯଦି ଆପଣଙ୍କ ଘରେ କେହି ମହିଳା ଥାଆନ୍ତି ଯେଉଁମାନଙ୍କର କି ଜନଧନ ଆକାଉଣ୍ଟ ନାହିଁ, ନିଶ୍ଚିତ ଭାବରେ ଯାଇକି ଆପଣଙ୍କ ନିକଟସ୍ଥ କିଅସ୍କ ପଏଣ୍ଟରେ ଗୋଟେ ଜନଧନ ଆକାଉଣ୍ଟ ବନେଇ ନିଅନ୍ତୁ। ମାତ୍ର 100 ଟଙ୍କାରେ ଆପଣ ଆକାଉଣ୍ଟଟେ ବନେଇ ପାରିବେ। ତାଦ୍ୱାରା ଆପଣ 1000 ଟଙ୍କାର ସହାୟତା ରାଶି ପାଇପାରିବେ। ବାସ୍, ଥିଲା ଏଇ କିଛି ଇନଫର୍ମେସନ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।